ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। First of all, happy new year to all of you. HTML web development design କ୍ଲାସ୍ରେ ସେସନ୍ 13ରେ ଆମେ କ୍ଲାସିଫିକେସନ୍ ଅଫ୍ ଟ୍ୟାଗ୍ ଜାଣିବା, ମାନେ ଟ୍ୟାଗ୍ କେତେ ପ୍ରକାର ସେଇ ବିଷୟରେ ଆମେ ଏଇ ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏତିକି କଥା କହିବା ପାଇଁ ଚାହିଁବି କି ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଭିଡ଼ିଓରେ ବହୁତ ଡେପ୍ଥରେ ମୁଁ ବନଉଛି। ୱେବ୍ ଡିଜାଇନିଂ ଡେଭଲପମେଣ୍ଟ ଯେଉଁମାନେ ଜାଣିନାହାନ୍ତି, ତାଙ୍କ ପାଇଁ ବହୁତ ବେନିଫିଟ୍ ହେବ ଏ ଭିଡ଼ିଓ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କ୍ଲାସିଫିକେସନ୍ ଅଫ୍ ଟ୍ୟାଗ୍ସ ମାନେ ଆମେ ଟ୍ୟାଗ୍ ବିଷୟରେ ତ ଜାଣିଛେ, ଟ୍ୟାଗ୍କୁ ଆମେ କେତେଟା ଭାଗରେ ବିଭକ୍ତ କରିପାରୁଛେ। ତ ଆମେ ଟ୍ୟାଗ୍କୁ ଦୁଇ ପ୍ରକାରରେ ବିଭକ୍ତ କରିପାରୁଛେ। ଗୋଟେ ହେଉଛି container tag. Container tag which has having opening and closing tag. ଯେଉଁ କଣ୍ଟେନର ଟ୍ୟାଗ୍ ଅଛି, ତ ସେଥିରେ କ୍ଲୋଜିଂ ଟ୍ୟାଗ୍ ଆଉ ଓପନିଂ ଟ୍ୟାଗ୍ ଦୁଇଟା ଯାକ ଥାଏ, ଯେଉଁଟାକି HTML tag start, HTML tag close, head tag start, head tag close, body tag start, body tag close. ତ ଇଏ ହେଉଛି ତୁମର କଣ୍ଟେନର ଟ୍ୟାଗ୍। ଆଉ ବି ବହୁତ ପ୍ରକାର କଣ୍ଟେନର ଟ୍ୟାଗ୍ ଅଛି, ଯେଉଁଗୁଡ଼ାକ ବି ଏବେ ଡିସ୍କସନ୍ କରିହେବନି, ବାସ୍ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଦେଲି। Empty tag which has having only opening tag, ମାନେ ଏଇଟା ଓନ୍ଲି ଓପନିଂ ଟ୍ୟାଗ୍ ହିଁ ଥାଏ, ଯେମିତି break tag, HR tag। HR tag ମାନେ ଅଣ୍ଡରଲାଇନ୍ ପାଇଁ HR tag, break tag ହେଉଛି ଆମର ଲାଇନ୍ ବ୍ରେକ୍ କରିବା ପାଇଁ, IMG tag image ପାଇଁ, ଇନପୁଟ୍ ଟ୍ୟାଗ୍ ଇନପୁଟ୍ ବକ୍ସ ପାଇଁ। ତ ବେସିକାଲି ଟୁ ଟାଇପ୍ର ଆମର ଟ୍ୟାଗ୍ସ ଥାଏ। ତ ଟ୍ୟାଗ୍ର କ୍ଲାସିଫିକେସନ୍ ଆପଣମାନେ ବୁଝିପାରିଥିବେ। ହୋପ୍ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ବହୁତ ମାତ୍ରାରେ, ଯେମିତି ଯେଉଁମାନେ ୱେବ୍ ଡିଜାଇନିଂ ଡେଭଲପମେଣ୍ଟ ବିଷୟରେ କିଛି ନଲେଜ୍ ନାହିଁ, ଶିଖିବା ପାଇଁ ଚାହୁଁଛନ୍ତି, ମୋ ଭିଡ଼ିଓକୁ ଦେଖିକି ସେମାନେ ବହୁତ କିଛି ଶିଖିପାରିବେ। ତ ଆଜିର ଭିଡ଼ିଓ ଏଇଠିକି ଏଣ୍ଡ କରିବା। ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you so much. Thank you for watching. Have a nice day.